ପିଲାମାନେ, ସୁପ୍ରଭାତ। ଗତ ପର୍ଯ୍ୟାୟରେ ଯାହା ସବୁ ଆଲୋଚନା କରିଥିଲେ ମନେ ରଖିଛ ତ? ନିଶ୍ଚୟ ମନେ ରଖିଥିବ। ତେବେ ଆଜି ଆଉ ଆମେ ସମୟ ନଷ୍ଟ କରି ଆଜିର ଅଧ୍ୟାୟକୁ ଆରମ୍ଭ କରିବା। କ'ଣ ସବୁ ମନେ ରଖିଛ ଜାଣିବା ପାଇଁ ମୁଁ ତୁମକୁ କେତୋଟି ଛୋଟ ପ୍ରଶ୍ନ ପଚାରୁଛି, ମୋତେ ଆଗ ତାର ଉତ୍ତର ଦିଅ, ତାପରେ ଆମେ ଆମର ଆଜିର ପାଠପଢ଼ା ଆରମ୍ଭ କରିବା। ପିଲେ କହିଲ, ସୁଗ୍ରୀବ କେଉଁ ରାଜ୍ୟର ରାଜା ଥିଲେ? କିଷ୍କିନ୍ଧାର ରାଜା ଥିଲେ। ଲଙ୍କା ଦ୍ୱୀପରେ ସୀତା ଥିବାର ଖବର କିଏ ରାମଚନ୍ଦ୍ରଙ୍କୁ ଦେଇଥିଲେ? ବୀର ହନୁମାନ ରାମଚନ୍ଦ୍ରଙ୍କୁ ସୀତାଙ୍କ ଖବର ଦେଇଥିଲେ। ରାମଚନ୍ଦ୍ର ମାତା ସୀତାଙ୍କୁ କାହିଁକି ବିସର୍ଜନ କଲେ? ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାଙ୍କୁ ନିନ୍ଦା କରୁଥିଲେ, ସେଥିପାଇଁ ସେ ସୀତାଙ୍କୁ ବିସର୍ଜନ କଲେ। ଲକ୍ଷ୍ମଣ ସୀତାଙ୍କୁ କେଉଁଠାରେ ଛାଡ଼ି ଦେଇ ଆସିଲେ? ଲକ୍ଷ୍ମଣ ସୀତାଙ୍କୁ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ। ସେଠାରେ ସୀତାଙ୍କର ଯେଉଁ ଯମଜ ସନ୍ତାନ ଜାତ ହୋଇଥିଲେ ବା ଯାଆଁଳା ପୁଅ ଜନ୍ମ ହୋଇଥିଲେ ଯୋଡ଼ିଏ, ତାଙ୍କ ନାଁ କ'ଣ? ବଡ଼ ପୁଅଟିର ନାମ କୁଶ ଏବଂ ସାନ ପୁଅଟିର ନାମ ଥିଲା ଲବ। ତେବେ ପିଲେ, ଭଲ ଭାବରେ ତ ମନେ ରଖିଛ। ଏବେ ଆମେ ଆଜିର ପର୍ଯ୍ୟାୟର କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଏ ରାମାୟଣ କଥା ବିଷୟର ଅନ୍ତିମ ଅନୁଚ୍ଛେଦ ଦୁଇଟିକୁ ପାଠ କରି ତୁମମାନଙ୍କୁ ଶୁଣାଉଛି, ମନ ଦେଇ ଶୁଣ। ତାପରେ ମୁଁ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ତୁମ ପାଖରେ ଆଲୋଚନା କରିଦେବି। ଏବେ ମୁଁ ପଠନ ଆରମ୍ଭ କରୁଛି, ତୁମେମାନେ ଶୁଣ। ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାହାଙ୍କର ପାତ୍ରମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞସ୍ଥାନକୁ ଆଗମନ କଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଲବଙ୍କୁ ଘେନି ଯଜ୍ଞସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ମହର୍ଷିଙ୍କଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ କଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତା ହୋଇ ଯଜ୍ଞସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଯାଇଛି ଦେଖି ରାମଙ୍କର ହୃଦୟ ବିଚଳିତ ହୋଇଗଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତାଦେବୀ ପରମା ସତୀ। ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ସୀତାଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ଏଥିଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ପିଲାମାନେ, ମନ ଦେଇ ଶୁଣିଲେ ତ? ଏବେ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକ ବିଷୟରେ ମୁଁ ଆଲୋଚନା କରୁଛି, ମନ ଦେଇ ଶୁଣ ଏବଂ ଲେଖିନିଅ। ନୂତନ ଶବ୍ଦ ଗୁଡ଼ିକ କହୁଛି, ଶୁଣ। ତଦନନ୍ତର ମାନେ ତାହା ପରେ, ଦାର, ଦାର ମାନେ ପତ୍ନୀ, ପରିଗ୍ରହ ମାନେ ଗ୍ରହଣ କରିବା, ସ୍ୱର୍ଣ୍ଣମୟୀ ସୁନାରେ ତିଆରି, ଦେଶାନ୍ତର, ଦେଶାନ୍ତର ମାନେ ଅନ୍ୟ ଦେଶ।
ମୋହିତ, ମୋହିତ ମାନେ ମୁଗ୍ଧ। ଆବୃତ୍ତି, ଆବୃତ୍ତି କରିବା ତମେ ସବୁ ଜାଣିଛ। ଆବୃତ୍ତି ମାନେ ଗାଇବା, ଗାନ କରିବା। ଚରଣ, ଚରଣ ମାନେ ପାଦ। ଦଣ୍ଡାୟମାନ, ଦଣ୍ଡାୟମାନ ହେବା ମାନେ ଠିଆ ହେବା। ତାର ବିପରୀତ ଶବ୍ଦ ମନେ ରଖ, ଉପବେଶନ ମାନେ ବସିବା। ପୁନର୍ଗ୍ରହଣ, ପୁନର୍ଗ୍ରହଣ ମାନେ ପୁଣି ଥରେ ଗ୍ରହଣ କରିବା। ତଥାସ୍ତୁ, ତଥାସ୍ତୁ ମାନେ ତାହା ହେଉ। କୁଟିଳ, ଦୁଷ୍ଟ ବା ଖଳ ଲୋକ। ବାତାହତ, ବାତ ଯୁକ୍ତ ଆହତ ସମାନେ ବାତାହତ ମାନେ ପବନ ଦ୍ୱାରା ଆଘାତ ପ୍ରାପ୍ତ ହେବା। ସହସା, ସହସା ମାନେ ହଠାତ୍। ସମ୍ବରଣ କଲେ, ସମ୍ବରଣ କଲେ ମାନେ ଶେଷ କଲେ, ତ୍ୟାଗ କଲେ। ପିଲାମାନେ, ଆଜିର ଅଧ୍ୟାୟକୁ ତାହେଲେ ଏଇଠି ରଖିବା। ସବୁ ଶବ୍ଦ ଗୁଡ଼ିକର ଅର୍ଥ ଭଲ ଭାବରେ ମନେ ରଖିବ। ଆସନ୍ତା ଅଧ୍ୟାୟରେ ରାମାୟଣ ପାଠର ଆମେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ତେବେ ମୁଁ ଏତିକିରେ ରହୁଛି। ଧନ୍ୟବାଦ।